Hello my dear students, Edu Math YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର ଆଜି ଆମେ ପହଞ୍ଚନ୍ତି କାର୍ଯ୍ୟଫର୍ଦ୍ଦ 2, ପାଠ ସଂଖ୍ୟା 15, ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ। ତେଣୁ ଏଥିରେ କ'ଣ ଅଛି? ଏକ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ଗୁଡ଼ିକୁ ଏଠି ଆମେ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ? ଚିତ୍ରିତ ହୋଇଥିବା ଚିତ୍ର ଗୁଡ଼ିକୁ ଦେଖି ଭଗ୍ନ ସଂଖ୍ୟା ଲେଖ। ତାହେଲେ ଦେଖିପାରୁଛ ଯେ ଇଏ ଗୋଟେ ହେଉଛି ଚିତ୍ର, ୟାର ଅଧାକୁ ରଙ୍ଗ କରାହେଇଛି। ତାହେଲେ କେତେ ଭାଗ? ସମ୍ପୂର୍ଣ୍ଣ ଦୁଇ ଭାଗ ଥିଲା, ଗୋଟିଏ ଭାଗକୁ ରଙ୍ଗ କରାହେଇଛି। ତେଣୁ ୟାକୁ ଆମେ ଯଦି ଭଗ୍ନ ସଂଖ୍ୟା ଲେଖିବା କେତେ ହେବ? ଯେ 1 ବିଭକ୍ତ 2, ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗ, ଦୁଇ ସମାନ ଭାଗରୁ ଏକ ଭାଗ ରଙ୍ଗ କରାଯାଇଛି। ସେଇଭଳି ଏଇ ଚିତ୍ରକୁ ଆମେ ଦେଖିଲେ ଜାଣିପାରିବା ଯେ ସମ୍ପୂର୍ଣ୍ଣ କେତେ ଭାଗ କରାହେଇଛି? ଚାରି ଭାଗ କରାହେଇଛି। ତେଣୁ ଇଏ ରହିଲା ତଳେ ଚାରି ଭାଗ। କେତେ ଭାଗକୁ ରଙ୍ଗ କରାହେଇଛି? 1, 2, ଦୁଇ ଭାଗକୁ ରଙ୍ଗ କରାହେଇଛି। ତେଣୁ ଏଠି ଆମେ ଲେଖିପାରିବା 2 ବିଭକ୍ତ 4, 2 ବିଭକ୍ତ 4। ସେଇଭଳିଆ ଦେଖ, ଏଇଠି ଗୋଟେ ଚିତ୍ର ଅଛି। ଦେଖ, ଏଟା କେତେ ଭାଗ ଅଛି? 1, 2, 3, 4, 5, 6, 6 ଭାଗ କରାହେଲା। ଏବଂ କେତେ ଭାଗକୁ ରଙ୍ଗ ଦିଆହେଇଛି? 1, 2, 3, ତିନି ଭାଗକୁ ରଙ୍ଗ ଦିଆହେଇଛି। ତେଣୁ ଆମେ ଲେଖିବା ଯେ 3 ବିଭକ୍ତ 6 ବୋଲି ଆମେ ଲେଖିବା। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟି ଯେଉଁ ଦିଆଯାଇଛି, ଦେଖିପାରୁଛ ତୁମେ ତିନିଟି ଚିତ୍ର, ଏଇ ତିନୋଟି ଚିତ୍ରର ଠିକ୍ ଅଧା ଅଂଶକୁ ଦିଆଯାଇଛି, ଅର୍ଥାତ୍ 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ମଧ୍ୟ ତାହା, 3 ବିଭକ୍ତ 6 ମଧ୍ୟ ତାହା। କେବଳ ଆକୁ ଭାଗ ସିନା କରି ଦିଆହେଇଛି, କିନ୍ତୁ ପ୍ରକୃତରେ ସବୁ ଭଗ୍ନ ସଂଖ୍ୟା ଗୁଡ଼ିକ ସମାନ। ବୁଝିଗଲା? ବର୍ତ୍ତମାନ ଯିବା ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଅଛି ଦେଖ, 1 ବିଭକ୍ତ 3 ସମାନ ଡ୍ୟାସ୍ ବିଭକ୍ତ 6। ଦେଖ ପିଲାମାନେ, ଏଠି ଆମର ଲବ ହେଲା 1, ହର ହେଲା 3। ତାହେଲେ ଏଠି ଲବ କେତେ ହେଲେ ହର 6 ହେବ? ତାହେଲେ 6 ଯଦି 3 ଥିଲା 6 ହେବ, ତା ଅର୍ଥ 3ର କେତେ ଗୁଣ ହେଲା ଇଏ? ଯେ 3ର ହେଉଛି 2 ଗୁଣ, 3 2 ଗୁଣେ 6। ଯଦି ଆମେ ହରରେ 2 ଗୁଣିଲେ ତାହେଲେ ଲବରେ ମଧ୍ୟ ଆମେ 2 ଗୁଣିବାକୁ ପଡ଼ିବ। ତାହେଲେ ଆକୁ ସମଭଗ୍ନ ସଂଖ୍ୟା ବୋଲି ଆମେ କହିପାରିବା, ବାସ୍ ଭଗ୍ନ ସଂଖ୍ୟା ଦୁଇଟି ସମାନ ହେବ। ତେଣୁ 3 2 ଗୁଣେ 6, ତେଣୁ 1 2 ଗୁଣେ କେତେ? 2। ତେଣୁ ହେଲା 2 ବିଭକ୍ତ 6। ଏଥର ବୁଝିଗଲା? ବର୍ତ୍ତମାନ ଖକୁ ଦେଖ, 3 ବିଭକ୍ତ 8 ସମାନ ଡ୍ୟାସ୍ ବିଭକ୍ତ 16। ଏଠି ପିଲାମାନେ ଲବ ହେଉଛି 3, ହର ହେଉଛି 8। ତେଣୁ ଏଠି ଲବ କେତେ ହେଲେ ହର ହେବ 16? ତାହେଲେ 8 ଅଛି, ଏଠି 16 ଅଛି, କେତେ ଗୁଣ ହେଲା ଇଏ? 8 କେ 8, 8 2 ଗୁଣେ 16, 2 ଗୁଣା ହେଇଛି। ତେଣୁ ଆମେ ଲବରେ ମଧ୍ୟ 2 ଗୁଣ ଦେବା। ତେଣୁ 3, 3ରେ 2 ଗୁଣ ଦେଲେ କେତେ ହେଲା? 3 2 ଗୁଣେ 6। ତେଣୁ ଆମର ନୂତନ ଭଗ୍ନାଂଶ ହେଲା 6 ବିଭକ୍ତ 16। ତା ଅର୍ଥ 3 ବିଭକ୍ତ 8 ଯାହା, 6 ବିଭକ୍ତ 16 ମଧ୍ୟ ତାହା। ଗ, 4 ବିଭକ୍ତ 8 ସମାନ ଡ୍ୟାସ୍ ବିଭକ୍ତ 4 ସମାନ ଡ୍ୟାସ୍ ବିଭକ୍ତ 2। ଦେଖ ପିଲାମାନେ, ଏଠି ବର୍ତ୍ତମାନ ଯେ ଲବ ହେଲା 4, ହର ହେଲା 8। ତାହେଲେ ଲବ ଯଦି କେତେ ହେବ, ହର ଆମର 4 ହେବ। ତାହେଲେ ଏଠି କ'ଣ କରାହେଲା ଦେଖି କହିଲ ଯେ ଏଠି 8 ଥିଲା, ବର୍ତ୍ତମାନ 8ରେ କେତେ ଗୁଣିଲେ 4 ନୁହଁ, 8ରେ କେତେ ହରିଲେ 4। ବର୍ତ୍ତମାନ ଦେଖିବା କମିଯାଇଛି। ତାହେଲେ 8ରେ କେତେ ହରିଲେ 4 ହେଲା? 8ରେ 2 ଯଦି ଆମେ ହରଣ କରିବା ତାହେଲେ 4 ହେବ। ସେଇଭଳିଆ ଲବରେ ଏଠି ମଧ୍ୟ ଆମେ 2 ହରଣ କରିଦେବା। ଯଦି ଆମେ ହରଟାକୁ ହରଣ କରିବା, ଲବଟାକୁ ମଧ୍ୟ ହରଣ କରିବା, ତାହେଲେ 4 2 ହେଲେ କେତେ? 2। ତେଣୁ ଏଟା ଉତ୍ତର କେତେ ଆସିବ ଯେ 2, ଅର୍ଥାତ୍ ନୂତନ ଭଗ୍ନ ସଂଖ୍ୟା ହେଲା 2 ବିଭକ୍ତ 4। ବର୍ତ୍ତମାନ ଦେଖ, ପୁଣି ସମାନ ଅଛି ଯେ ଏଠି ଆମର 8 ଥିଲା, ବର୍ତ୍ତମାନ ଇଏ 2 ହେଇଯାଇଛି। ହର 8 ଥିଲା, 2 ହେଇଯାଇଛି। 8ରେ କେତେ କେଉଁ ସଂଖ୍ୟା ଦ୍ୱାରା ହରଣ କରିବା? ଯେ 8ରେ 4 ହରିଲେ ହେଲା 2। ତାହେଲେ ଯଦି ଏଠି 4 ହରଣ କଲେ 2 ହେଉଛି, ତାହେଲେ ଲବକୁ ମଧ୍ୟ 4 ଆମେ ହରିଦେବା। ତାହେଲେ 4 ହରଣ 4 ସମାନ କେତେ? 1। ତେଣୁ ଇଏ ହେଲା 1 ବିଭକ୍ତ 2। ବର୍ତ୍ତମାନ ପିଲାମାନେ ଦେଖ ଯେ 4 ବିଭକ୍ତ 8 ଯାହା, 2 ବିଭକ୍ତ 4 ତାହା, 1 ବିଭକ୍ତ 2 ମଧ୍ୟ ତାହା। ତେଣୁ ଏଗୁଡ଼ିକ ହେଉଛି ସେ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ ହେଉଛି ସମାନ। ବର୍ତ୍ତମାନ ଦେଖିବା ଘ, ଡ୍ୟାସ୍ ବିଭକ୍ତ 15 ସମାନ ଡ୍ୟାସ୍ ବିଭକ୍ତ 10 ସମାନ 2 ବିଭକ୍ତ 5। ତାହେଲେ ଦେଖ, ଏପଟେ ଦିଆହେଇଛି ଭଗ୍ନ ସଂଖ୍ୟାଟା ପୁରା ଦିଆହେଇଛି 2 ବିଭକ୍ତ 5। ତେଣୁ ଇଆଡ଼ୁ ଆଡ଼େ ଆମେ କରି ଆଣିବା, ରାଇଟ୍ରୁ ଲେଫ୍ଟକୁ କରି ଆଣିବା। ଦେଖ, 5 ଅଛି, ଇଏ ଅଛି 10। ତାହେଲେ କେତେ ଗୁଣ ହେଲା? ଯେ 5ର 2 ଗୁଣ ହେଲା 10। ତେଣୁ ଆମେ ଲବ ବା ହରରେ ଆମେ ଗୁଣିବା ନା ହରିବା ପ୍ରଥମେ ଆମେ ଜାଣିବାକୁ ଚାହିଁବା। ତାହେଲେ ଗୁଣନ କରିବା ଯେ 5ରେ 2 ଗୁଣିଲେ 10, ତାହେଲେ ଲବ ଅଛି 2, 2ରେ 2 ଗୁଣି ଦିଅ, 2 2 ଗୁଣେ 4। ତେଣୁ ଇଏ ଉପରେ ହେବ 4, ଅର୍ଥାତ୍ 4 ବିଭକ୍ତ 10। 2 ବିଭକ୍ତ 5 ଯାହା, 4 ବିଭକ୍ତ 10 ତାହା। ବର୍ତ୍ତମାନ ଯିବା ଏଇ ଡ୍ୟାସ୍କୁ। ଏଠି ଥିଲା 2 ବିଭକ୍ତ 5, ହର ହେଲା 5, ହର ଏଠି ଅଛି 15। ତାହେଲେ 5ରୁ ଇଏ କ'ଣ ହେଲା? ଅଧିକା ହେଇଗଲା। ଅଧିକା କହିଲା ମାନେ କେତେ ଗୁଣ ହେଲା ଆମେ ଦେଖିବା। 5ର 3 ଗୁଣ ହେଲା 15। ତାହେଲେ 2ର 3 ଗୁଣ କେତେ? 2 3 ହେଲା 6। ତେଣୁ ଏଠି ଉତ୍ତର ଆସିବ 6, 6 ବିଭକ୍ତ 15। ତାହେଲେ ପିଲାମାନେ, 6 ବିଭକ୍ତ 15 ଯାହା, 4 ବିଭକ୍ତ 10 ତାହା, 2 ବିଭକ୍ତ 5 ମଧ୍ୟ ତାହା। ତେଣୁ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ ହେଉଛି ସମାନ। ବର୍ତ୍ତମାନ ଯିବା ନମ୍ବର 3। ଯେଉଁ ଦୁଇଟି ସମଭଗ୍ନ ସଂଖ୍ୟା ତାହାର ପାଖ ଘରେ ରାଇଟ୍ ଚିହ୍ନ ଦିଅ। ସମଭଗ୍ନ ସଂଖ୍ୟା, ସମଭଗ୍ନ ସଂଖ୍ୟା କହିଲେ କ'ଣ? ଯେ ଦୁଇଟାକ ଭଗ୍ନ ସଂଖ୍ୟାର ମୂଲ୍ୟ ଯଦି ସମାନ ହୁଏ, ତାହେଲେ ଆମେ ତାକୁ ସମଭଗ୍ନ ସଂଖ୍ୟା କହିବା। ଦେଖ ପିଲାମାନେ, 3 ବିୟତ 4, 5 ବିୟତ 6। ତାହେଲେ 4ର କେତେ ଗୁଣ ହେବ 6? 4ର କେତେ ଗୁଣ 6 ହେବ ନାହିଁ। ତେଣୁ 3 ବିୟତ 4। ତାହେଲେ ପିଲାମାନେ, ଯେ ପାଠ ସଂଖ୍ୟା 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ୟାର କାର୍ଯ୍ୟଫର୍ଦ୍ଦ 2କୁ ଆମେ ଆଲୋଚନା କଲେ ଏବଂ ତାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତେଣୁ ଏଡୁମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.